5 ଟଙ୍କା ମସ୍ତି ଦେଇଦିଅ, ଆଉ 200 ଟଙ୍କା ହେବ।
ମୋର କାଟି ଦିଅ।
କିଏ?
ଭିଣେଇ ଆଡ଼କୁ ଟିକେ ନି।
ଥଣ୍ଡା ଖାଇକି।
ଏ ନା ନା, ମୋ ଦ୍ୱାରା ଚଳିବନି ଥଣ୍ଡା। ଏ ପିଅ, ମୋର ଏଗୁଡ଼ା ଚାଲିବ ଏଇ ମସ୍ତି।
ଭାଇ ହେରିକା ଦେଖାଅ ଟିକେ ଭାଇ ହେରିକା।
ଖାଇ ଖାଇ। ଲାଇଟଟା ଭଲ ଲାଗେ ନା, ଲାଇଟଟା ବଢିଆ ଲାଗେ। ଫାଷ୍ଟ ଲାଇଟଟା ପଡ଼ିଲା, ସେଇଟା ବଢିଆ ଲାଗେ। ଏଇଟା ବି ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ତ ସକାଳୁ ସକାଳୁ ମାନେ ଆମେ ପହଞ୍ଚି ସାରିଲୁଣୁ ଆଉ ଗାଧୋଇ ପାଧେଇ ବି ଫ୍ରେଶ୍ ହେଇସାରିଲୁଣୁ। ତ କପିଳାସରେ ପୁରା ଆମେ ପହଞ୍ଚି ସାରିଲୁଣୁ। ତ ଆଉ ସମସ୍ତେ ଗାଧଉଛନ୍ତି। ତ ସମସ୍ତେ ଏକାଠି ହେଲା ପରେ ତ ଆମେ ଯେତେବେଳେ ପାହାଚରେ ଚଢ଼ିକି ଯିବୁ, ସେତେବେଳେ ଆପଣମାନଙ୍କୁ ମୁଁ ଭିଡ଼ିଓ ସେୟାର କରିବି। ତ କେତେଟା ପାହାଚ ଆମେ ଗଣିବା। ଆଉ କ'ଣ ମାମା?
ଏୟାରପୋର୍ଟରୁ ଓହ୍ଲିକି ଚାଲିଛେ ଷ୍ଟାଣ୍ଡକୁ।
ତ ଆମେ ଫ୍ରେଶ୍ ହେଇକି ଏବେ ମାନେ ଯାଉଛୁ, ମାନେ ମନ୍ଦିରକୁ ଯିବୁ। ଏଠି ସବୁ ଆମର ହିରୋ ହିରୋଇନ ଆଉ ସିଏ ଆମ ବଡ଼ଦିଦି।
ହିରୋ ହିରୋଇନ ମାନେ ସୁଟିଂ କରିବା ପାଇଁ ଯାଉଛନ୍ତି।
ଓହୋ।
ଏଇଠି ଏଇ ଜାଗା ଗୁଡାରେ ଦେଖିବ, ଅର୍ଚିତା ଏଇଠି ଫିଲ୍ମ କରିଥିଲେ, ମୁଁ ଦେଖିଛି।
ଆଉ ଇଏ ଆମ ସାର୍। କିଏ ଫିଲ୍ମ କରିଥିଲେ?
ଅର୍ଚିତା।
ଓହୋ, ହଉ, ଚାଲନ୍ତୁ ଯିବା।
ସେ ପାହାଚ ଗୁଡା ପାଣିରେ ଯିବା ପାଇଁ ବି ଦେଇଛନ୍ତି।
ଝରଣା ସେଠି ଦେଖିବି ଉପରେ ତା ଉପରକୁ ଯିବ।
ନା ନା, ଆମେ ଚାଲିକି, ଆମ ଗାଡ଼ି ବି ଅଛି।
ଚପଲ ଗୁଡା କୋଉଠି? ଗାଡି ଭିତରେ।
ଚାଲ, ସେଇଠି ଭିତରେ ଗାଡ଼ି ଚପଲ ଏତେ କି?
ଚପଲ ଏଇଠି ନା, ଚପଲ।
ସେଇଠି ଭିତରେ ରଖିବା।
ସେଇଠି ଜୁତା ଷ୍ଟାଣ୍ଡ ଅଛି।
ଆମର ସବୁ ଷ୍ଟାର୍ଟିଂରୁ କେହି ଚାଲି ପାରୁନାହାନ୍ତି ନାଇଁ, ବେହାଲ ହେଇଗଲେନି। ଆହୁରି ତ I ୟାକୁ ଦେଖ।
ଏମାନେ ଚାଲି ଠିଆ ହେଇନି ନା ପାଣି।
ଆଇୟାକୁ ଦେଖ, ଚାଲି ପାରୁନି, ତା ବାଗ ଦେଖ।
ମାମା, ଆଉ ଟିକେ ଆଗକୁ ଯାଇକି ସେମିତି ଘୁର। ହଁ, ସେଇଠି ଘୁର। ହଁ ମାମା, ଆଉ ଟିକେ ଆଗକୁ ଯାଇକି ଘୁର।
ଆଉ ତ ସାଙ୍ଗ ଯାଉଛି ହାତ ଡାହାଣ ପଟର। ହଁ, ସେ ଭୁଜାଟା ଥାଉ, ଗଲାବେଳେ ଖାଇବ। ଫାଇନାଲ କପିଳାସ ପୀଠକୁ ଯିବା ପାଇଁ ଷ୍ଟାର୍ଟିଂ ପଏଣ୍ଟ ଏଇଠି, ପାହାଚ ଷ୍ଟାର୍ଟ, କପିଳାସ ପୀଠ।
ଯିଏ ଯେତେ ଅନେଇଲେ ଦୌଡ଼ି ଦୌଡ଼ି ଗଲେ ହାଲିଆ ହେଇଯିବ, ବରଂ ଆରାମସେ ଯାଅ ମାମା, ଦୌଡ଼ି ଦୌଡ଼ି ଗଲେ ହାଲିଆ ହେଇଯିବ।
80, 81।
ଆମ ଛୁଆ ମାନେ ଆମ ଛୁଆ।
110 ନମ୍ବର ପାହାଚ ପାଖରେ ଥକିଗଲେ, ବସି ପଡ଼ିଲେ।
ଦେହ କଣ ହେଇଗଲା 110 ନମ୍ବର ପାହାଚରେ।
ଆଉ ସବୁ ଆମ ଭକ୍ତବୃନ୍ଦ ଆସୁଛନ୍ତି। ଆମର ନାଇଁ ଦେହ ହାତ କିଛି ହେଇଗଲାନି 110 ପାହାଚ ଚଢ଼ିକି। ଆଉ କିଛି କିଛି ଅନୁଭୂତି କହିକି ଯାଅ।
ସେଇଆ, କିଛି କିଛି ଅନୁଭୂତି କହିକି ଯାଅ ଭାଉଜ।
କେରକ ନାଗୁଛି? କାଖିକି ନେଇଯିବା ତମକୁ। କେରକ ନାଗୁଛି? ବଢିଆ ଲାଗୁଛି। ହଁ, ଚାଲ ଚାଲ, ଦେଖାଯିବ। 100 ହେଲା, ଆଉ 200 ଯାଉ। 60, 61, 62, 63, 64, 59, 66, 67, 68, 69, 70, 75, 70, 77, 79, 179 ହେଇଗଲା ଏଇଟା। 179ର ଭ୍ୟୁ। ଆଉ ଇଏ ବି ଆମ ସାଙ୍ଗରେ ଆଇଛି।
ମୁଁ ଶୋଇପଡ଼ିମି ଅଧଘଣ୍ଟେ ଲାଗେ।
ନା, ଥକିଲେ ନମଣି।
ପ୍ରଜ୍ଞା ପଳେଇଯିବ ଚାଲିକି, ଆମେ ଆଉ ଚାଲିପାରୁନି। ବାବାଙ୍କୁ ନେଇ ଆସ। ଆଉ ଗୋଟେ ଝୁଙ୍କୁର ଚାଲି ପକା ଦେଇକି ବସିପଡ଼ିବ। ତ ଏଇଠୁ ଆମେ ଆସିସାରିଲୁଣୁ କେତେ 1300 ପାହାଚ, ଆଉ କେତିକି ରେଷ୍ଟ ଅଛି। ଏତିକିରେ ଆସିକି ହାଲିଆ ହେଇଗଲିଣି ପୁରା, ମାନେ ହାର୍ଟବିଟ୍ ପୁରା ଧକ୍ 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 ପୁରା, ମାନେ ଜୋର ସ୍ପିଡ଼ ହେଉଛି ପୁରା। ତ ଆଉ ଦେଖିବା ପ୍ରଭୁଙ୍କର କ'ଣ ଇଚ୍ଛା, ଆଉ ଯାଇ ହେଉଛି କି ନାହିଁ। ତାଙ୍କର ଯଦି ଡୋରି ଲାଗିବ ତାହେଲେ ଯାଇ ହେବ ନା।
1300 ହେଲା, ତଥାପି ଆହୁରି 50 60ଟା, 60ଟା ଖଣ୍ଡେ ପାହାଚ ଥିବ।
ମୋ ମହାଶୟ ମୋତେ ବହୁତ ସପୋର୍ଟ କରିଛନ୍ତି, ଧରି ଧରିକି ଆଣୁଛନ୍ତି କାଳେ ପଡ଼ି ପୁଡ଼ା ଯିମି, କାହିଁକିନା ସେ ଜାଣନ୍ତି ନା ମୁଁ ପାହାଚ ଚଢ଼ି ପାରେନି ଏତେ ନା।
ସମସ୍ତେ କେତେ ଟଫ୍ରେ ଆସୁଛନ୍ତି ଦେଖ, କେତେ କଷ୍ଟ।
ପୁରା ମାନେ ସେଇଠି ଯିଏ ଆସୁଛନ୍ତି, ଯେଉଁ ଭଉଣୀ ସେଇଠୁ ପୁରା ଆସୁଛନ୍ତି ପୁରା। ଉଫ୍। ତ ଫାଇନାଲି ଆମେ ପହଞ୍ଚିଗଲୁ ଏଇଠି ମହାଶୟ।
ଏଟା ପକେଇ ଦିଅ, ଦେଖ ଧରି ହବନି, ସବୁ ଘୋଡ଼ି ଦିଅନ୍ତୁ।
ତ ଏଇଠି ଆମ ଦିଦି ହେରିକା। ହୁଁ, ନମସ୍କାର ହୁଅ ନା ନା।
ଏଇ।
ଡରିଗଲା ଆଉ।
ଦେଇଯାଅ, ସେଠି ଦେଇଦିଅ।
ଆଉ ଦବ, ଆଉ କେରା ଦବ।
ତୁ ଖାବୁ?
ନା ନା, ମୁଁ ମନା କରୁଛୁ ବାପା। ନା ନା ନା, ତ ଦିଅ, ମୁଁ ଖାଇଦେବି।
ଏତିକି ଜୋର ପାଟି କରୁଛନ୍ତି କଣ? କିଛି ଦେଖୁଛ ମାଛ?
ଏରା ଉପରେ କଣ ଖାଉଛନ୍ତି ଯେ, କଙ୍କଡ଼ା ନା କଣ?
କେଜାଣି। ଏଟା ହଉଛି ପୁରା ଟପ୍ରେ, ଆଉ ଉପରକୁ କିଛି ନାହିଁ। ଏଇଟା ପୁରା ଟପ୍ର ଭ୍ୟୁ।
ଉପରକୁ ସେଇପଟେ ଅଛି ଏନ୍ତୁଡ଼ିଶାଳ ଦେବସଭା।
ଖାଇଯା, ଖାଇଯା, ଖାଇଯା।
ବେଶୀ ରଙ୍ଗ ଦେଖୁଛି ଜଟିଆ, ଥଣ୍ଡ ଗରମ ଭାରି ପଡ଼ିଯାଉଛି ଆର।
ଜଟିଆକୁ ଟେକିକି ନେଇଯିବେ 10 ଜଣ ଖଣ୍ଡେ ଆସିକି।
ହଉ।
ହଉଛି, ଲୋକ ହସି ଦଉଛନ୍ତି।
ହଁ, ଚଢ଼ା ଚାଲିଛି, ସବୁ ଥକି ଗଲେନି।
ସେଟା ମାନେ କପିଳାସ ମାନେ ଠାକୁର ଦର୍ଶନ ସାରିକି ଯାଉଛି ସୀତା ଏନ୍ତୁଡ଼ିଶାଳ।
ସୀତା ଏନ୍ତୁଡ଼ିଶାଳ। ସେଠି ସୀତା କ'ଣ କରୁଥିଲେ? ଭାତ ରାନ୍ଧୁଥିଲେ?
ଜନ୍ମ ହେଇଥିଲେ।
ଓହୋ, ତାଙ୍କ ଛୁଆକୁ ପାଳିଥିଲେ ଲବକୁଶକୁ।
କିଏ ଜାଣି, ଗଲେ ଜଣା ପଡିବ।
ହଉ ଚାଲ, ଘୋର ବଣ। ଚାଲ ଯିବା, ସୀତା କେଇଠି କିସ କରୁଥିଲେ ଦେଖିବା ଟିକେ। ରାସ୍ତା କାମ ଦାନ, ରାସ୍ତା କାମ ପାଇଁ ଲୋକ ଦାନ କରିଛନ୍ତି, କିନ୍ତୁ ପଥର ଗୁଡ଼ାକ ସେଇଭଳିଆ ପଡ଼ିଛି। କେହି ତ ପଇସା ଦେଉନାହାନ୍ତି, ଆଉ କାଢୁ ହବ କିଏ ଦେଖ।
ନାଗ ଫାଗ କିଏ ନାହିଁ କି ସମସ୍ତେ ଠାକୁର। ହେଇ।
ହଁ, ଦେଖ, ସେମାନେ ଏତେ ବାଟ ଆସିକିନା ଘୁରି ପଳେଇଲେଣି। ସୀତା ଏନ୍ତୁଡ଼ିଶାଳ ଫାଇନାଲ ପହଞ୍ଚିଗଲେ ସୀତା ଏନ୍ତୁଡ଼ିଶାଳ।
ନା, ପହଞ୍ଚି ନାହାନ୍ତି, କାରଣ ଆହୁରି ବାଟ ଅଛି।
ତମେ ତ କ୍ୟାମେରା କରିବନି, ସେ ନନା କରିବ।
ଆଣିକି ରଖିଛୁ ଇଲୋ ନା, ମନ କଥା କହିବ, ସେଇଟାକୁ ପୂରଣ କରିବାକୁ ଆସିବ ନା ଖାଲି ମନ କଥା ମାକୁ କହିଦେଇକି ପଳେଇଲ? ଆଉ ଯେତେବେଳେ ପୂରଣ ହଁ, ମୁଁ ଖାଉଛି। ଆ ଲୋ, ଟିକେ ସମାନ ଆସ।
ମତେ ତ ଭିଡ଼ା ଦେଖ।
ଆସ। ଜୁମ୍ କରିନ। ତ ଏଇଠି ଦେଖନ୍ତୁ, ଆମ ବାଲେଶ୍ୱରିଆ ମୁଢି ଖାଉଛନ୍ତି।
ଭୁଜା ଖାଇବ ଭୁଜା?
ମୁଁ ଖାଉନି, ମୋର ଏଇଠି କିଛି ନାହିଁ। ଏମାନେ ଖାଉଛନ୍ତି ବାଲେଶ୍ୱରିଆ। ନା ନା ନା, ମୁଁ ତାକୁ ସେଇ ପାଇଁ ସେ ଚାଲିକି ଯେତିକ ବି ଆଇଛି ସେତିକି ଆସିବ ନା, ମୁଁ ତାକୁ କହିନି ଆଗେ ତାକୁ ସେଇଠି ଖୁଏଇ ଦିଅ, ତାପରେ ତାକୁ।
କେନ?
କେଟା ସରେ।
ତ ଏଇଠି ଆମେ ପହଞ୍ଚିଗଲୁ ଜୋରନ୍ଦା ମଠରେ। ତ ସେଇଠି ଚାଲନ୍ତୁ ଭିତରକୁ ଯିବା। ଭିତରକୁ ମୋବାଇଲ ଆଲାଉ କି ନାହିଁ ଆମେ ଜାଣିନୁ। ତ ଚାଲନ୍ତୁ ଯିବା, ତ ଦର୍ଶନ କରିକି ଆସିବା। ରଖିଯା।
ଏଇଟା ଗୋଟେ ଦ୍ୱାର କଥା ନା ନା।
କେତେ ବଡ଼ ଘଣ୍ଟାଟା ଦେଖ। ଏଇପଟୁ ମନ୍ଦିରର ଭିଡ଼ିଓ ଦେଖ।
ତ ଜୋରନ୍ଦାର ଏଇଟା ହେଉଛି ମାନେ ମେନ୍ ମନ୍ଦିରଟା। ତ ଏଇଠି ଦେଖନ୍ତୁ, ବାହାରେ ଗୋଟେ ଅଖଣ୍ଡ ଦୀପ ଜଳୁଛି। ତ ଆପଣମାନେ ଯିଏ ବି ଏଠିକି ଆସୁଛନ୍ତି, ତ ଏଠି ଘିଅ ନେଇକି ଆସିବେ। ଏଠି ସେମିତି କିଛି ଭୋଗ ହୁଏନି, କେବଳ ନଡ଼ିଆ ନେଇକି ଆସିଲେ ଏଠି ବାବାମାନେ ସେଇଟାକୁ ଭୋଗ ଲଗେଇ ଦିଅନ୍ତି। ଆଉ ଏମିତି ଘିଅ ଆପଣମାନେ ଦେଇପାରିବେ, ମାନେ ଅଖଣ୍ଡ ଦୀପରେ ବାବା ଏଠି ଘିଅ ଦେଇଦେବେ।
ତ ଏଇଠି ଯୋଉ ମାନେ ଭଜନ ମଣ୍ଡପ ଏଠି ମାନେ ଦିନକୁ ତିନି ଥର ନା କଣ କେତେ ଥର ଭଜନ ହୁଏ ଯେ?
ତ ଆପଣମାନେ ଯିଏ ବି ଯାଉଛନ୍ତି, ଘିଅ ନିଶ୍ଚିତ ନେଇକି ଯାଆନ୍ତୁ।
ତିନି ଥର।
ତିନି ଥର ଭଜନ ହୁଏ, ନୀତି ବି ହୁଏ। ତ ଏଇଟା ଜୋରନ୍ଦାରେ
କିନ୍ତୁ ଆଜି ଆମର ଦୁର୍ଭାଗ୍ୟ, ତାଲା ପଡ଼ିଛି ଏଠି।
ତାଲା ପଡ଼ିଛି। ଏଇଟା ହେଲା ଭଜନ ମଣ୍ଡପ। ଆଉ ସେଇଠି ତ ମେନ୍ ଥିଲା ଆମର ଯୋଉ କ'ଣ
ନୀତି।
ନା, ଅଖଣ୍ଡ ଜ୍ୟୋତି ସେଇଠି ଯୋଉ ଜଳୁଛି। ତାପରେ ସେଠି ନୀତି ମାନେ ଠାକୁରଙ୍କର ଜିନିଷ ସେଠି ମାନେ ମୋବାଇଲ ଆଲାଉ ନଥିଲା, ସେଥିଲାଗି କିଛି ଭିଡ଼ିଓ ବନେଇ ହେଲାନି ଆଉ।
Korean live ice cream.
Ice cream ଫ୍ଲେଭରଟା।
ଦିଅ ତାକୁ।
ଲିଚି, ଅରେଞ୍ଜ।
ସବୁ ମିକ୍ସ ହେଇକି ଆସିବ?
ନାଇଁ, ଅଲଗା ଅଲଗା ଅଛି ଫ୍ଲେଭର।
ମାନେ ଆମେ କୋଉଟା ଚଏସ୍ କରିବୁ?
ହଁ।
ମ୍ୟାଙ୍ଗୋ, ଲିଚି, ଅରେଞ୍ଜ।
ମ୍ୟାଙ୍ଗୋଟା ଦିଅ।
ମ୍ୟାଙ୍ଗୋଟା ଦିଅ।
ଭଲ ନ ଲାଗିଲେ ବି ଆଡ଼ଜଷ୍ଟ କରିଦେବା। କ'ଣ କେମିତି ଲାଗେ ତ ତାର ଟେଷ୍ଟ ବି ଜଣା ନାହିଁ।
ଟେଷ୍ଟ ଜଣା ନାହିଁ, ଦେଖାଯାଉ କେମିତି ଲାଗୁଛି। ଏଇ ଟାଇପ୍ର ବାହାରିବ ନା ଭାଇ କ'ଣ?
ମେସିନରେ କ'ଣ ହେଇକି ବାହାରିବ।
ଦେଖାଯାଉ କ'ଣ ବାହାରୁଛି।
ମେସିନ୍ ଚାଲିଛି। ସେ
ମାଛି।
ମାଛି ନା, ମହୁମାଛି।
ଆଜ୍ଞା, ମହୁମାଛି। ହଁ, ଭଗବାନ।
କ'ଣ ମେସିନ୍ ଚାଲିଛି ଦେଖିବା, ଆଇସ୍କ୍ରିମ୍ କ'ଣ ତିଆରି ହେଉଛି।
ମାଛିଟା ହେଇଥିବ ନା, ମହୁମାଛି ହେଲେ ମାରିଦେବ, ମହୁମାଛି କହୁଛନ୍ତି।
ଛୋଟ ମହୁମାଛି।
ହଁ, ଏଇଟା ଛୋଟ ମହୁମାଛି।
ସେ ଗଲେଣି। ଖାଇବା ପାଇଁ।
କି ଆଇସ୍କ୍ରିମ୍ ଦେଖିବା।
ଖା ତୁଇ ଦେଖ, ଏମିତି ଖାଇବୁ କି?
ତ ଏଇଠି ଦେଖନ୍ତୁ ଆଇସ୍କ୍ରିମ୍ କେମିତି ବାହାରୁଛି।
ନୂଆ model ice cream, Korean ice cream ପରା। ମାନେ ଏଇ ଯୋଉ ସେଇ ଯୋଉ ଲିକ୍ୱିଡଟାକୁ ସାଙ୍ଗେ ସାଙ୍ଗେ ଏମିତି ହେଇଗଲା ତ ଆଇସ୍ ହେଇଗଲା। ବାह।
ତମେ ଦି ଜଣ ପଛରେ ନେବ, ଆକୁ ଦେଇଦେଲ ଚେଟିଟାକୁ ଟିକେ, ଆମେ ଯିବୁ ଭିତର ଆଡେ।
ନା, ଆମେ ଖାଇଦବୁ, ଆମେ ପଳେଇବୁ, ଆମର ଗାଡ଼ିରେ ସବୁ ବସି ପଇଲେଣି।
ଯିବ ଯେ ତମେ ଧରିକି ଯିବ, ଆମର ଯାଇଛନ୍ତି ଭିତର ଆଡେ।
ନା ନା, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ପଳେଇବୁ, ଆମର ସବୁ ଗାଡ଼ିରେ ବସିଗଲେଣି ଅଲରେଡି।
ଏ ଆମର ଚେଟିଟା ଖୋଜୁଛି ତା।
ହଁ, କେତେ ସମୟ ଲାଗିବ, ସେ ସାଙ୍ଗେ ସାଙ୍ଗେ ପ୍ରିପେୟାର କରିକି ଦେଇଯିବେ।
ଏରେ ଖାଇବୁ କି? ଖାଇବୁ ନା ଖାଇବୁନି କହ, ନହେଲେ ପକାଇଲେ ଖାଲି ଦେହକୁ।
ଏଇଟା ଚକୋଲେଟ ସିରପଟା ବୋଧେ।
ଏଇଟା କୁଲ ପାଣି ପିଇବୁ, ଏଇଟା କୁଲ ପାଣି।
ଏଟା ମାନେ ସାଙ୍ଗେ ସାଙ୍ଗେ ଦେଖ କେମିତି ମେଲ୍ଟ ହେଇଯାଉଛି, ପାଣି ହେଇଗଲା।
ଗୋଟେ ନା ଦିଟା?
ଧୀରେ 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 ଧୀରେ।
ଯାହାଡେ ଦେଖିଲେ।
ଧନ୍ୟ ଧନ୍ୟ।
ଗୋଟେ ଦେବି।
Final ready.
ମୁଁ ଆଗେ ମହାଶୟଙ୍କୁ ଦିଏ, ସେ ଟେଷ୍ଟ କରନ୍ତୁ।
ନା, ଭଲ ଲାଗୁଛି।
ତ କପିଳାସରେ ଆମେ ପୁରା ଭଲ ଭାବେ ଠାକୁରଙ୍କ ଦର୍ଶନ କରିଥିଲୁ। ଭିତରୁ ବି ଆମେ ଯାଇକି ଭିତରକୁ ଦର୍ଶନ କରିକି ଆସିଥିଲୁ। ତ ଏବେ ଘରକୁ ଆମେ ରିଟର୍ଣ୍ଣ କରୁଛୁ, ମାନେ ଜୋରନ୍ଦାରୁ ଏବେ ଆମେ ଘରକୁ।